ସହି ହେଉନାହିଁ ସେମାନଙ୍କର ଆକୁଳ ବିକଳର ଡାକ। କିଏ ଦେଉଛି, କିଏ ଦେଉଛି ତାଙ୍କୁ ଆଘାତ ବାରମ୍ବାର ଲାଗାଇ ମୋହର ବକ୍ଷରେ। ବ୍ରଜପୁର ବ୍ରଜାଙ୍ଗନା ନାଚି ଉଠେ ମଦନ। ସଖା ସୁଦାମ ସୁବଳଦାମ ମଧୁମଙ୍ଗଳ ଯିବି, ସହି ହେଉନାହିଁ ସେମାନଙ୍କର ଆକୁଳ ବିକଳର ଡାକ। ମୁଁ ନିଶ୍ଚୟ ଯିବି, ହେଲେ କେମିତି ଯିବି? ବଂଶୀ ମଧ୍ୟ ମୋ ପାଖରେ ନାହିଁ। ଆ ବଂଶୀ, ଫେରିଆ ତୁ ମୋହରି ନିକଟେ। ଆ ବଂଶୀ, ଯିବି ଗୋପପୁର କଦମ୍ବ ମୂଳରେ ବସି ବଜାଇବି ବଂଶୀ, ନାଚି ଉଠିବେ ଆନନ୍ଦରେ ଗୋପପୁରବାସୀ। ଆ ବଂଶୀ, ଆ ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ଧରି ମୋର ନାଁରେ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇନା ପାଗଳ, ସଖା ହୋଇନା ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ଆକୁଳ, ବୃନ୍ଦାବନ ଆକୁଳ। ଧରି ନ ଡାକନ୍ତି ସତେ, ଧରି ନ ଡାକନ୍ତି ସତେ, ରାଧା ରାଧା ନାଁରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ଗୋପାଇ ଛାଡ଼ନ୍ତି ରହି, ଗୋପାଇ ଛାଡ଼ନ୍ତି ରହି। ଶୁଆ ସାରି ପିକ ପନ୍ତେ ଡାକନ୍ତି ମୋ ନାମ ଧରି, ଡାକନ୍ତି ମୋ ନାମ ଧରି।
ଆଜି ଛାଡ଼ି ଯିବି ମୁହିଁ, ଆଜି ଛାଡ଼ି ଯିବି ମୁହିଁ ଗୋପପୁର ଗାଁରେ, ଫେରିଆ ମୁଁ ଯିବି ଯମୁନା। ସହି ହେଉନାହିଁ, ସହି ହେଉନାହିଁ ସେମାନଙ୍କର ଆକୁଳ ବିକଳର ଡାକ। କେମିତି
ତୁମର କଣ ହେଇଛି ପ୍ରଭୁ? ଏତେ ବିବ୍ରତ କାହିଁକି? ମୁଖ କମଳ ପଡ଼ିଛି ମଳିନ, କାନ୍ଦୁଛି ତୁମର ସର୍ବଜ୍ଞ, ଝାଳ ଅଙ୍ଗୁ ବହେ ଘନ ଘନ।
ସତ୍ୟଭାମା, ସତ୍ୟଭାମା, ମୁଁ ଏବେ କେଉଁଠି? ସତ୍ୟଭାମା, ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ ଏଇ ଦ୍ୱାରିକାପୁରରେ।
ତୁମରି ପାଖରେ ଆଉ ଏ ଦ୍ୱାରିକାପୁରରେ।
ହଁ, ତୁମେ ଦ୍ୱାରିକାପୁରରେ, ତୁମେ ରାଜା, ତୁମର ଅଛନ୍ତି ଅଟପାଟ ବଂଶୀ। ଏପରି ଭାବ ବିବଳ କପଟ କରୁନାହ ତ ପ୍ରଭୁ।
ସତ୍ୟଭାମା, ସତ୍ୟଭାମା,
ଆଉ କିଛି ଲୀଳା ସୂଚ କରି ଆମକୁ ଠକାଇ ଚାଲିଯିବନି ଯାଇ ତ?
ସତ୍ୟଭାମା, ତୁମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା?
କେମିତି ବିଶ୍ୱାସ କରିବି? ଗୋପପୁରୁ ଠକାଇ ପିତା ମାତା ନନ୍ଦ ଯଶୋଦା ଛାଡି ଚାଲି ଆସିଲେ ମଥୁରା, ପୁଣି ମଥୁରାରୁ ଆସିଲେ ଦ୍ୱାରିକା, ପୁଣି ଦ୍ୱାରିକାରୁ ଆଉ କୋଉଠିକି ଚାଲିଯିବ ନାହିଁ ତ?
ସତ୍ୟଭାମା, ସତ୍ୟଭାମା, ଚାଲିଯିବା ସମୟ ମାରିଦେବା ପଥର, ବହିଯିବା ପାଣି, କହିଦେବା କଥା କେବେ ଫେରିଆସେ ନାହିଁ ସତ୍ୟଭାମା, କେବେ ନାହିଁ।
ପ୍ରଭୁ,
ହଁ ସତ୍ୟଭାମା,
ପ୍ରଭୁ, ଆଉ ପୁଣି କାହାର ସ୍ମୃତି ମନେ ପକାଇ ଦେଲାଣି ଆଘାତ?
ମନେ ପଡେ, ମନେ ପଡେ ମୋର ସେଇ ଗୋପ ବୃନ୍ଦାବନ ମଥୁରାର କଥା ମନେ ପଡୁଛି। ସୁଦାମ ସୁବଳଦାମ ମଧୁମଙ୍ଗଳର କଥା ମନେ ପଡୁଛି।
ହଁ, ବୁଝିଲି, ସେ ଗୋପାଳୀ ରାଧା କଥା ନିଶ୍ଚୟ ମନେ ପଡୁଥିବ। ମୁଁ ପୁରା ଠିକ ଜାଣେ ସେ ଗଉଡ଼ଟା ତମକୁ କିମିଆ କରିଛି ଯେ ଜମାରୁ ତାକୁ ଭୁଲି ପାରୁନା।
ସତ୍ୟଭାମା,
କାହିଁକି ଆମେ ଅଟପାଟ ବଂଶୀ ଠାରୁ ସେ କଣ ପରି ସୁନ୍ଦରୀ, ରୂପବତୀ, ଗୁଣବତୀ, ସତୀ ପ୍ରତିବ୍ରତା।
ସତ୍ୟଭାମା, ସତ୍ୟଭାମା,
କଣ କହିଲେ ତମେ? କଣ କହିଲେ ସତ୍ୟଭାମା? ତମେ ରୂପବତୀ, ସୁନ୍ଦରୀ ସତ୍ୟଭାମା, ଆତ୍ମଗର୍ବରେ ତମେ ଭୁଲି ଯାଉଛ ଗୁରୁ ଗୁରୁଜନ। ଗୁରୁ ଗୁରୁ ସମ୍ମାନ ନ ଦେଇ ତମେ ପୁଣି ଗର୍ବ କରୁଛ ପ୍ରଭୁଙ୍କ ଆଗରେ। ସତ୍ୟଭାମା, ଚୁପ୍ କର। ସତ୍ୟଭାମା, ଚୁପ୍ କର। ତମେ ଭୁଲି ଯାଉଛ ସେ ହେଉଛନ୍ତି ପତି ପରମେଶ୍ୱର। ସେ ତମକୁ ବଞ୍ଚେଇ ଆଣିଥିଲେ ଅସୁର ଠାରୁ, ଆଉ ତୁମେ ତାଙ୍କୁ ଧିକ୍କାର ଭର୍ତ୍ସନା କରୁଛ। ସ୍ୱାମୀଙ୍କ ସହିତ କଳି କରିବା ଅର୍ଥ ଶ୍ୱଶୁର ଘର ସହିତ କଳି କରିବା।
କହିବି, ଆହୁରି କହିବି, କହିବି, ମତେ ସେ ବାଧ୍ୟ କରିଛନ୍ତି।
କଣ କହିଲେ ସତ୍ୟଭାମା? କହିବା ବି ପ୍ରଭୁ ତମକୁ ବାଧ୍ୟ କରିଛନ୍ତି? ମୁଁ ଠିକ ଶୁଣିଛି, ଏଇ କିଛି ସମୟ ପୂର୍ବରୁ ତମେ ଆତ୍ମଗର୍ବରେ ଅନ୍ଧ ହେଇଯାଇଛ। ଆତ୍ମଗର୍ବରେ ଅନ୍ଧ ହେଇ ପ୍ରଭୁଙ୍କୁ ତମେ ଧିକ୍କାର ଭର୍ତ୍ସନା କରୁଛ।
ମୁଁ କଣ କଲ କହୁଛି? ମୁଁ ଶ୍ୱଶୁର ଘରେ ନିନ୍ଦା କରିବା ଅର୍ଥ ପତ୍ନୀ ସହିତ କଳି କରିବା, ଆଉ କାନରେ ପ୍ରଶଂସା ନାରୀ ଜାତି ସହିବା ଅସମ୍ଭବ, ସହିପାରିବ ନାହିଁ ତାର ନିନ୍ଦା ପ୍ରଶଂସା, କେବେ ନୁହେଁ, କେବେ ନୁହେଁ।
ହଁ ସତ୍ୟଭାମା, ତୁ କଣ କହିବି ତୁ ସତ୍ୟଭାମା? ନାରୀ ଯଦି ଅନ୍ୟ ଲୋକର ପ୍ରଶଂସା ସହିପାରିବନି, ଆରେ କାହିଁକି? କଣ ପାଇଁ ଆତ୍ମଗର୍ବ କରୁଛୁ? ତୋ ପାଖରେ ଧନ ଅଛି ବୋଲି ଦେଖିବୁ, ଏଇ ଧନ ତତେ ନିଶ୍ଚୟ ବେଲିଦବ ସମାଜର ନୀଚ ଗର୍ଭକୁ, ଆଉ ତୁ ଦୁନିଆ ଦାଣ୍ଡରେ ନିଶ୍ଚୟ ବସିବୁ ସମାଜର ତଳ ଆସନରେ।
ନାରୀ, ନାରୀ,
ପ୍ରଭୁ, କ୍ଷମା କରିଦେବ। ପ୍ରଭୁ, କ୍ଷମା କରିଦେବ ସତ୍ୟଭାମାର ଅପରାଧକୁ। ଆତ୍ମଗର୍ବରେ ସେ ଅନ୍ଧ ହୋଇ ଆପଣଙ୍କୁ ଅସମ୍ମାନ କରିଛନ୍ତି।
ନାରୀ।
ପ୍ରଭୁ, ଆସନ୍ତୁ। ପ୍ରଭୁ, ପୁରକୁ ଆସନ୍ତୁ। ଆପଣଙ୍କ ସେବା ଅର୍ଚ୍ଚନା କଲେ ସେଠି ମୁଁ ଖାଦ୍ୟ ଗ୍ରହଣ କରିବି। ଆସନ୍ତୁ ପ୍ରଭୁ, ମୋ ସହିତ ପୁରକୁ ଆସନ୍ତୁ।
ଚାଲ ରୁକ୍ମିଣୀ, ଚାଲ।
ଆସନ୍ତୁ।